ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଶେଷ ହେଲା ପ୍ରଚାର। ତେବେ ଅନ୍ତିମ ସମୟରେ ତିନି ଦଳ ପକ୍ଷରୁ ହୋଇଛି ଜୋରଦାର ପ୍ରୟାସ। ଶେଷ ମୁହୂର୍ତ୍ତରେ ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଛନ୍ତି ପ୍ରାର୍ଥୀ, ନେତା ଓ ଦଳୀୟ କର୍ମୀ। ବିଶେଷ କରି ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦେଇଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି ପକ୍ଷରୁ ଆଜି ତିର୍ତ୍ତୋଲ ବ୍ଲକର କନକପୁରଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଆଖପାଖ ଅଞ୍ଚଳରେ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ଦଳର ବରିଷ୍ଠ ନେତା। ସେହିପରି କଂଗ୍ରେସ ପକ୍ଷରୁ ବିରିଡି ବ୍ଲକରେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ସୁର ରାଉତରାୟ ପ୍ରମୁଖ ପ୍ରଚାର ମଇଦାନରେ ଥିଲେ। ସେପଟେ ବିଜେପି ପକ୍ଷରୁ ଦଳୀୟ ପ୍ରାର୍ଥୀଙ୍କ ସହିତ ସମର୍ଥକମାନେ ରଘୁନାଥପୁର ବ୍ଲକର ପଞ୍ଚାୟତ ବୁଲି ଭୋଟରମାନଙ୍କ ପାଖକୁ ପହଞ୍ଚିଥିଲେ।
ଆମର ପ୍ରଚାର ଶୈଳୀ ହେଉଛି ଅତ୍ୟନ୍ତ ସରଳ। ଯେଉଁ ପଞ୍ଚାୟତ ସେଇ ପଞ୍ଚାୟତ ନେଇ ରାଲି ହେବ। ଅନ୍ୟାନ୍ୟ ଦଳ କ'ଣ କରୁଛନ୍ତି, ଗୋଟେ ପଞ୍ଚାୟତକୁ ଆସିଲା ବେଳକୁ ସେ ବ୍ଲକ ଯାକର ଲୋକ ଡାକିକି ଆସୁଛନ୍ତି, କାଳେ ଲୋକ ହେବେ ନ ହେବେ। ଏଇଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳକୁ ଜନସାଧାରଣ ପ୍ରବଳ ଭୋଟ ଦେବେ ବୋଲି ଲୋକମାନେ କହୁଛନ୍ତି। ଯାହା କାମ ହେଇଛି ଏଇ ପିରିୟଡ଼ରେ ହେଇଛି, ନବୀନଙ୍କ ପିରିୟଡ଼ରେ ହେଇଛି, ତେଣୁ ଲୋକଙ୍କର ଭରସା ବେଶୀ ବଢ଼ିଛି। ଦେଖନ୍ତୁ, 22 ମୌଜା ଗୋଟେ ଅଞ୍ଚଳ, 6ଟା ପଞ୍ଚାୟତ, ସେଠି 6ଟା ବ୍ରିଜ୍, ବିରାଟ ବିରାଟ ବ୍ରିଜ୍, ରାସ୍ତା ନଥିଲା, ଡଙ୍ଗାରେ ଲୋକ ଯାଉଥିଲେ। ଯାହା ହେଇଛି ନବୀନଙ୍କ ଅମଳରେ ହେଇଛି। ତେଣୁ ଲୋକମାନଙ୍କ ଭିତରେ ସେଇଟା ଗୋଟେ ଅଛି, ଯାହା ହବ ନବୀନଙ୍କ ଅମଳରେ ହେଇଛି ଆଉ ହବ।
ପ୍ରଥମ କଥା ହେଲା, ଲୋକମାନେ ଆମକୁ ଗ୍ରହଣ କରିଛନ୍ତି। ଲୋକ ବର୍ତ୍ତମାନ ଘର ଛାଡ଼ିକିରି ବର୍ତ୍ତମାନ ରାସ୍ତା ଉପରକୁ ପଳେଇ ଆସିଛନ୍ତି ଯେ ଆମକୁ ସମର୍ଥନ ଦେଉଛନ୍ତି ଯେ ରାଜବାବୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛୁ, ଆମେ ନିଶ୍ଚିତ ଭାବରେ ଇଏ ନିର୍ବାଚନ ଜିତିବୁ, ବହୁଳ ବ୍ୟବଧାନରେ ଆମେ ଜିତିବୁ। ତେଣୁ ଆମେମାନେ ସେଥିପାଇଁ ଟିକେ ଆଜିର ପ୍ରଚାରକୁ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛୁ।
ଏ ରେସ୍ପନ୍ସ ତ ବେଶ ଉତ୍ସାହଜନକ ରହୁଛି ଏବଂ ନିର୍ବାଚନ ସମୟଟା ଯେତେ ପାଖେଇ ଆସୁଛି ସେତେ ଆମର ମନୋବଳ ବଢୁଛି, ଆମ ବନ୍ଧୁମାନଙ୍କର ଆତ୍ମବିଶ୍ୱାସ ବଢୁଛି, ଲୋକଙ୍କର ସମର୍ଥନ କ୍ରମଶଃ ବେଶ ସନ୍ତୋଷଜନକ ଭାବରେ ବଢିବାର ଆମେ ଲକ୍ଷ୍ୟ କରୁଛୁ। ଆଉ ଦ୍ୱିତୀୟ କଥା ହେଲା, ଆଜି ହେଉଛି ପ୍ରଚାରର ଶେଷ ଦିନ। ଆମେ ମଧ୍ୟ ପ୍ରଚାର ଜୋରଦାର କରିଛୁ। ସବୁ ପ୍ରକାରର ପ୍ରଚାରରେ ଆମେ ମଧ୍ୟ ନିଜକୁ ନିୟୋଜିତ କରିଛୁ। ସମୟ ଶେଷ ସୀମା ଭିତରେ, ସମୟର ସୀମା ହେଉଛି 5ଟା, ସେ 5ଟା ଭିତରେ ପ୍ରାୟ ବ୍ଲକକୁ କଭର କରିବା ପାଇଁ।
ପ୍ରଚାର ଶେଷ ଦିନରେ ଫୁଲ୍ ଦମ୍ରେ ପ୍ରଚାର କରିଛନ୍ତି ପ୍ରାର୍ଥୀଙ୍କ ସମେତ ଦଳୀୟ ନେତା। ଏପଟେ ଦିନକ ପରେ ନିର୍ବାଚନ ଥିବାରୁ ମତଦାନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ଉପନିର୍ବାଚନରେ ମୋଟ 2,39,153 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସେଥିମଧ୍ୟରୁ 1,24,168 ପୁରୁଷ ଭୋଟର ଏବଂ 1,14,956 ମହିଳା ଭୋଟର ଅଛନ୍ତି। ଏଥର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୋଟ 373 ବୁଥ୍ କରାଯାଇଛି। ବିରିଡି ବ୍ଲକରେ 103, ତିର୍ତ୍ତୋଲ ବ୍ଲକରେ 160, ରଘୁନାଥପୁର ବ୍ଲକରେ 110ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 155ଟି ଉତ୍ତେଜନା ପ୍ରବଣ ବୁଥ୍ ଚିହ୍ନଟ ହୋଇଛି। 373 ବୁଥ୍ ପାଇଁ 1940 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଉପନିର୍ବାଚନ ପାଇଁ 33 ଜଣ ସେକ୍ଟର ଅଫିସରଙ୍କୁ ନିୟୋଜିତ କରାଯାଇଛି। କରୋନା କାଳରେ ଏହି ଉପନିର୍ବାଚନ ହେଉଥିବାରୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ନିର୍ବାଚନ କମିଶନଙ୍କ କୋଭିଡ ଗାଇଡଲାଇନ ଅନୁସାରେ ନିର୍ବାଚନ ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ମାସ୍କ, ସାନିଟାଇଜର ସହିତ ଭୋଟିଂ ସମୟରେ ଯେଭଳି ସାମାଜିକ ଦୂରତା ବଜାୟ ରହିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି କରାଯାଇଛି। ଥମିଲା ପ୍ରଚାର, ବର୍ତ୍ତମାନ ରାଜନୈତିକ ଦୃଶ୍ୟପଟ କିଭଳି ରହିଛି, ତିର୍ତ୍ତୋଲରେ ଉଷ୍ମତା କିଭଳି ରହିଛି, ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଆମ ସହ ତିର୍ତ୍ତୋଲରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପ୍ରଚାର ଥମିଲା, ତ ଜାଣିବାକୁ ଚାହିଁବ କି ଶେଷ ଦିନରେ, ଶେଷ ମୁହୂର୍ତ୍ତରେ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ତିନି ଦଳ କିଭଳି ପ୍ରୟାସ କରୁଥିଲେ, କିଭଳି ଥିଲା ରାଜନୈତିକ ଦୃଶ୍ୟପଟ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଉ କିଛି ସମୟ ପରେ ତ ହୁଏତ ପ୍ରଚାର ଶେଷ ହେବ, କାରଣ 6ଟା ଯେହେତୁ ସମୟ ରହିଛି, କ୍ଲୋଜିଂ ସମୟ ରହିଛି, 6ଟାରେ ଶେଷ ହେବ। ଯେହେତୁ ବର୍ତ୍ତମାନ କେବଳ ଯଦି କହିବା କିଛି ପ୍ରଚାର ଗାଡ଼ି ସହିତ କିଛି କର୍ମୀମାନେ ଯେଉଁ ରହିଛନ୍ତି, କିଛି ଯାହା ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏକପଟେ ଯଦି କହିବାକୁ ଯିବା, ପ୍ରାର୍ଥୀ ଏବଂ ନେତାମାନେ ଯେଉଁ ସକାଳେ ଯେଉଁ ଶୋଭାଯାତ୍ରା କୁହନ୍ତୁ, ରାଲି କଥା କୁହନ୍ତୁ, ଯାହା ବି କରୁଥିଲେ, ତା ବର୍ତ୍ତମାନ କହିବା ଯଦି ସମାପ୍ତ ହୋଇସାରିଛି। କାରଣ ଆଜି ପୂର୍ବାହ୍ନରେ ଯଦି ଦେଖିବେ, ସକାଳରୁ ମଧ୍ୟ ପ୍ରଚାର ଆରମ୍ଭ ହୋଇଥିଲା। ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟ ଶେଷ ସ୍ପର୍ଶ ମଧ୍ୟ ଦେଇଥିଲେ। ତାଙ୍କର ପ୍ରାର୍ଥୀଙ୍କ ସହିତ ନେତାମାନେ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିଲେ, ଶୋଭାଯାତ୍ରା ମଧ୍ୟ କରିଥିଲେ। ଆପଣ ଯଦି ତିନି ଦଳର କଥା ଯଦି ଆପଣ ଦେଖିବେ, ବିଜେଡିର ଯେତେବେଳେ ଯେଉଁ ତିନିଟି ବ୍ଲକ ପାଇଁ ମଧ୍ୟ ବିଭକ୍ତ ଭାଗ ଭାଗ କରି ନେତାମାନେ ଦାୟିତ୍ୱ ନେଇଥିଲେ, ବିଶେଷ କରି ଆପଣ ବିରିଡି ବ୍ଲକ କଥା କହିବେ, ମନ୍ତ୍ରୀ ରଘୁନନ୍ଦନ ଦାସ କଥା କୁହନ୍ତୁ, ଅରୁଣ ସାହୁ ମଧ୍ୟ ପ୍ରଚାର କରିଥିଲେ। ବିଶେଷ କରି ବିରିଡିର ଯେଉଁ 21ଟି ପଞ୍ଚାୟତ ରହିଛି, ପ୍ରତି ପଞ୍ଚାୟତରେ ମଧ୍ୟ ଆଜି ରାଲି ବା ବାଇକ୍ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ସେଭଳି ଆପଣ ତିର୍ତ୍ତୋଲ ବ୍ଲକ କଥା କହିବେ, ତିର୍ତ୍ତୋଲ ବ୍ଲକରେ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସହିତ ଯିଏକି ଥିଲେ ବିଧାୟକ ସମ୍ବିତ ରାଉତରାୟ ଏବଂ ସେ ମଧ୍ୟ ପ୍ରାର୍ଥୀଙ୍କୁ ଧରି ଭୋଟ ଭିକ୍ଷା ମଧ୍ୟ କରିଥିଲେ। ଅନ୍ୟପଟେ ଯଦି ବିଜେପି କଥା କହିବେ, ବିଜେପିର ଯେହେତୁ ଆଜି ରାଜ୍ୟସ୍ତରୀୟ ନେତୃତ୍ୱ ଆଜି ଏତେ ଦେଖିବାକୁ ମିଳିନଥିଲେ ବି ପ୍ରାର୍ଥୀ ମଧ୍ୟ ଆଜି ତିନିଟି ବ୍ଲକରେ ମଧ୍ୟ ବୁଲି ବୁଲି ପ୍ରଚାର କରିଥିଲେ ଏବଂ ବିରିଡି, ଆପଣ ରଘୁନାଥପୁର ଏବଂ ତିର୍ତ୍ତୋଲ ବ୍ଲକରେ ମଧ୍ୟ ପ୍ରଚାର କରିଥିଲେ। କଂଗ୍ରେସ କଥା ଯଦି କହିବେ, କଂଗ୍ରେସର ମଧ୍ୟ ହେଭିୱେଟ୍ ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ, ପଞ୍ଚାନନ କାନୁନଗୋ, ଦେବାଶିଷ ନାୟକ ଆଦି ପ୍ରମୁଖ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ସୁର ରାଉତରାୟ ମଧ୍ୟ ତିର୍ତ୍ତୋଲରେ ମଧ୍ୟ ପ୍ରଚାର ମଙ୍ଗ ଧରିଥିଲେ। ତେବେ ଯଦି କହିବା, ସକାଳ ବେଳା ତିର୍ତ୍ତୋଲରେ ପ୍ରଚାର ଏକ ପ୍ରକାର ଘମାଘୋଟ ଲଢ଼େଇ ହୋଇଥିଲା। ପ୍ରତି ଦଳ ସେମାନଙ୍କର ଶେଷ ଉଦ୍ୟମ କରିଥିଲେ, ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ। ସେ ବିଶେଷ କରି ଦେଖିବାକୁ ମିଳିଥିଲା ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଇଥିଲା, ବାଇକ୍ ଶୋଭାଯାତ୍ରା ସହିତ ରାଲି ମଧ୍ୟ କରାଯାଇଥିଲା, ଯାହାଦ୍ୱାରା କି ସେମାନେ ଶେଷ ସ୍ପର୍ଶ ଦେଇଥିଲେ ବା ଶେଷ ପ୍ରୟାସ ମଧ୍ୟ କରିଥିଲେ ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ। ଯେହେତୁ ଆଉ କିଛି ସମୟ ପରେ ଶେଷ ହେବ, ତେଣୁ ଯଦି କହିବା ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଯଦି କହିବା ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। କିନ୍ତୁ ଯଦି କହିବା ଶେଷ ଉଦ୍ୟମ ଯେହେତୁ ଆଉ ମାତ୍ର ଘଣ୍ଟାଟେ ରହିଛି, ବର୍ତ୍ତମାନ ପ୍ରାର୍ଥୀ ଯାହା କେବଳ ଶେଷ ସ୍ପର୍ଶ ଦେଉଛନ୍ତି, ଅର୍ଥାତ୍ ଘର ଘର କିଛି ବୁଲି କ୍ୟାମ୍ପେନ୍ ମଧ୍ୟ କରୁଥିବା ଦେଖିବାକୁ ମିଳିଛି ବିଭିନ୍ନ ଦଳର। କିନ୍ତୁ ସକାଳ ବେଳା ଯାହା ରାଲି ଥିଲା ଶେଷ ହୋଇଛି। ଅନ୍ୟପଟେ ଆପଣ ଦେଖିବେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆପଣ ଦେଖିବେ, ଯେହେତୁ 6ଟା ପରଠୁ ପ୍ରଶାସନିକ ଅଧିକାରୀମାନଙ୍କର କାମ ମଧ୍ୟ ମୁଖ୍ୟ କାମ ମଧ୍ୟ ଆରମ୍ଭ ହେବ। କାରଣ ଦେଖିବେ 6ଟା ପରେ ନେତାମାନେ ମଧ୍ୟ ଏଠାରୁ ଯେଉଁ ଷ୍ଟାର କ୍ୟାମ୍ପେନର ମାନେ ମଧ୍ୟ ଏହି ସ୍ଥାନ ମଧ୍ୟ ଛାଡ଼ିବେ ଏବଂ ଯେଉଁମାନେ ସ୍ଥାନୀୟ ନେତାମାନେ ରହିଛନ୍ତି ସେମାନେ କିଭଳି ଭାବେ କୌଣସି ଅପପ୍ରଚାରରୁ ମାନେ ବାଦ ପଡ଼ିବେ ସେଥିପ୍ରତି ମଧ୍ୟ ବିଶେଷ କରି ଯେଉଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଦୃଷ୍ଟି ଦେବେ। ଯେହେତୁ ପାଖାପାଖି ଦେଖନ୍ତୁ ଏଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପାଖାପାଖି 2 ଲକ୍ଷ
6ଟା ପରେ ହିଁ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟ ବଢ଼ିଯିବ, କାହିଁକିନା କରୋନା କଟକଣା ମଧ୍ୟରେ ରାଜ୍ୟରେ ପ୍ରଥମ ନିର୍ବାଚନ ହେଉଛି। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଶେଷ ମୁହୂର୍ତ୍ତରେ ଯେଉଁ କିଛି ମିନିଟକୁ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କୋଉ ଦଳର ବି ପ୍ରାର୍ଥୀ। ସମସ୍ତେ ବର୍ତ୍ତମାନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିପରି ବାଲେଶ୍ୱରରେ ମଧ୍ୟ ସରିଲା ପ୍ରଚାର। ଶେଷ ଦିନରେ ତିନି ଦଳର ମାରାଥନ ପ୍ରଚାର। ବିଜେପି ଏବଂ ବିଜେଡି ପଦଯାତ୍ରା ଏବଂ ରୋଡ ଶୋ କାର୍ଯ୍ୟକ୍ରମ କରିଥିବା ବେଳେ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର କରିଛି। ବିଜେଡି ପକ୍ଷରୁ ଆଜି ଏକ ବିଶାଳ ରାଲି ସହର ପରିକ୍ରମା କରିଥିଲା। ସ୍ଥାନୀୟ 2 ନମ୍ବର ୱାର୍ଡର ମୁନିପଦାରୁ ମହିଳା ଶୋଭାଯାତ୍ରା ବାହାରି ପାତ୍ରପଡ଼ା, ବଡ଼ଖୁଆ ଆଦି ଅଞ୍ଚଳ ପରିଭ୍ରମଣ କରିଥିଲା। ଏହି ଶୋଭାଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ବରୀ ବିଧାୟିକା ସୁନନ୍ଦା ଦାସ ନେତୃତ୍ୱ ନେଇଥିଲେ। ସେହିପରି ମନ୍ତ୍ରୀ ପ୍ରତାପ ଜେନା, ସମୀର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ପ୍ରଚାର କରିଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ପୁରୁଣା ବାଲେଶ୍ୱରରେ ଘର ଘର ବୁଲି ଭୋଟ ମାଗିଛନ୍ତି। ମାନସଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ବିଶ୍ୱେଶ୍ୱର ଟୁଡୁ, କେବି ସିଂଦେଓ ଏବଂ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସମେତ ପ୍ରମୁଖ ହେଭିୱେଟ୍ ଓ ଷ୍ଟାର କ୍ୟାମ୍ପେନରମାନେ ପ୍ରଚାର କରିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ତାରାପ୍ରସାଦ ବାହିନୀପତିଙ୍କ ସମେତ ଦଳର ବରିଷ୍ଠ ନେତାମାନେ କ୍ୟାମ୍ପେନ୍ କରିଛନ୍ତି।
ଦେଖନ୍ତୁ, ପୁରୁଣା ବାଲେଶ୍ୱର ମୋ ଗାଁରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲି ଆଉ ଆଜି ଶେଷ ଦିନରେ ଏଇଠି ପ୍ରଚାର ସାରିବି। ଲୋକଙ୍କ ପାଖରେ ଯାଉଛୁ, ବାପାଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଆଶୀର୍ବାଦ ମାଗୁଛୁ। ଆଉ ପୁରା ବାଲେଶ୍ୱରବାସୀ ଯେଉଁ କଳା ଟଙ୍କା ବିରୁଦ୍ଧରେ ଆମର ନ୍ୟାୟ ଆଉ ସଂଗ୍ରାମର ଲଢ଼େଇ ଅଛି, ସେ ଲଢ଼େଇରେ ପୁରା ବାଲେଶ୍ୱରବାସୀ ଆମକୁ ଆଶୀର୍ବାଦ କରିବେ।
ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମା ଭଉଣୀ ଆସି ବିଜୁ ଜନତା ଦଳ ର୍ୟାଲିରେ ଯୋଗ ଦେଉଛନ୍ତି। ଏଥିରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାଲେଶ୍ୱରବାସୀ ଆଶୀର୍ବାଦ ଦେଇସାରିଛନ୍ତି। ତେଣୁ ବିଜୁ ଜନତା ଦଳ ହଜାର ହଜାର ସଂଖ୍ୟାରେ ଭୋଟରେ ଜିତିବ।
ଯେହେତୁ କି ସେ ମହିଳା ପ୍ରାର୍ଥୀ ଏବଂ ସଦର ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ କେହି ମହିଳା ପ୍ରତିନିଧିତ୍ୱ କରିନାହାନ୍ତି, ତ ତାକୁ ଆମେ ଆଖି ଆଗରେ ରଖିକି ସମସ୍ତ ମହିଳା ଭୋଟରମାନଙ୍କୁ ଅପିଲ କରିବୁ ଯେ ମହିଳାଙ୍କର ସମସ୍ୟା ବୁଝିବା ପାଇଁ କେହି ଜଣେ ଓଡ଼ିଶାରେ ଠିଆ ହେଇଛନ୍ତି, ସିଏ ହେଉଛନ୍ତି ମମତା କୁଣ୍ଡୁ ଏବଂ ସଦର ନିର୍ବାଚନ ମଣ୍ଡଳୀର କଥାକୁ ବିଧାନସଭାରେ ମହିଳାମାନଙ୍କ ତରଫରୁ ଉପସ୍ଥାପନା କରିବେ। ଏଭଳିଆ ଏକ ମେସେଜ ଦେଇକି ଆମେ ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ଆଶାବାଦୀ ସେ ଫେଲ ହେବା ଜିତିବା ସେଇଟା କିଛି ବଡ଼ କଥା ନୁହେଁ। ମୋତେ ଯେହେତୁ କି ଏ ଲୋକ ତଳୀୟ ବର୍ଗ ଲୋକ ସମସ୍ତେ ଏବଂ ବାଲେଶ୍ୱର ଆମର ଏ ସଦର ନିର୍ବାଚନ ମଣ୍ଡଳୀ ଲୋକ ସମସ୍ତେ ଇଚ୍ଛା କରି କିଛି କହିଛନ୍ତି, ତମେ ଠିଆ ହୁଅ, ତମକୁ ଆମେ ଭୋଟ ଦେବୁ। ତାଙ୍କରି ଭରସାରେ ମୁଁ ଠିଆ ହେଇଛି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ମୋର ତ ପଇସା ନାହିଁ ଆଉ ଲୋକବଳ ତ ମୋ ଘରେ ନାହିଁ, ତଥାପି ସେଇମାନେ ମୋତେ ସାହାଯ୍ୟ ସହାନୁଭୂତି କରିକି ଚାଲିଛନ୍ତି, ମୁଁ ଚାଲିଛି, କିଛି ଅସୁବିଧା ନାହିଁ।
ଆରମ୍ଭ ହୋଇଯାଇଛି ବୁଥକୁ ପୋଲିଂ ପାର୍ଟି ଯିବା ପ୍ରକ୍ରିୟା। ଏଥିପାଇଁ ବାଲେଶ୍ୱର ମିଶନ ପଡ଼ିଆରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଚଳିତ ଉପନିର୍ବାଚନରେ 346ଟି ବୁଥ୍ କରାଯାଇଛି। ଏନେଇ ନିର୍ବାଚନ ଡ୍ୟୁଟିରେ ଥିବା ଅଫିସରମାନେ ପ୍ରଥମେ ପହଞ୍ଚି ନିଜର ନାମ ପଞ୍ଜୀକରଣ କରିବା ପରେ ଇଭିଏମ୍ ଓ ଆବଶ୍ୟକ ଉପକରଣ ଧରି ନିଜ ନିଜ ବୁଥକୁ ଯିବେ। ସେହିପରି ପ୍ରତି 20ଟି ଟିମ୍ ପାଇଁ ଗୋଟିଏ ଲେଖାଏଁ କାଉଣ୍ଟର କରାଯାଇଛି। ସେହିପରି ପ୍ରତି ପୋଲିଂ ପାର୍ଟିଙ୍କ ପାଇଁ ସାନିଟାଇଜର, ମାସ୍କ ଏବଂ ଗ୍ଲୋଭ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ପ୍ରଚାର ସରିବ, ଆଉ ମାତ୍ର କିଛି ମିନିଟ୍ର ବାକି ଅଛି। ଏଇ ଶେଷ ମୁହୂର୍ତ୍ତର କିଭଳି ରହିଛି ସେଠାକାର ଚିତ୍ର, ରାଜନୈତିକ ଉଷ୍ମତା ବାଲେଶ୍ୱରରେ କିଭଳି ରହିଛି, ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜାଣିବାକୁ ଚାହିଁବ କି ଶେଷ ମୁହୂର୍ତ୍ତରେ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ତିନି ଦଳ ପକ୍ଷରୁ କିଭଳି ପ୍ରୟାସ କରାଯାଉଛି, କିଭଳି ଉଦ୍ୟମ କରାଯାଉଛି, କାରଣ ଆଉ ମାତ୍ର କିଛି ସମୟ ପରେ ପ୍ରଚାର ଶେଷ ହେବ।
ନିଶ୍ଚିତ ଦେଖନ୍ତୁ, ଯେଉଁ କଥା କହିଲେ, ଯେହେତୁ ଆଜି ପ୍ରଚାର ସରିବ, ଆଉ କିଛି ସମୟ ପରେ ସରିବ, କିନ୍ତୁ ଆପାତତଃ ଆମେ ଦେଖିବା ପ୍ରାୟ ଯେଉଁ ବଡ଼ ବଡ଼ ନେତାଙ୍କର କାର୍ଯ୍ୟକ୍ରମ ଥିଲା ସିଏ ଶେଷ ହେଲାଣି ଏବଂ ଅନ୍ୟପଟରେ ଯଦି ଦେଖିବା ଯେଉଁ କିଛି ଜାଗାରେ କାର୍ଯ୍ୟକ୍ରମ କରାଯାଉଥିଲା ଛୋଟ ମୋଟ ରାଲି, ସିଏ ମଧ୍ୟ ସରିବା ଉପରେ ହେଲାଣି। ତେଣୁ କହିପାରିବା ଗୋଟେ ପ୍ରକାର ଯେ ପ୍ରଚାର ଥମିବା ପୁରା ଆରମ୍ଭ ହୋଇଗଲାଣି ବାଲେଶ୍ୱର ଜିଲ୍ଲାରେ, ଯେହେତୁ ସନ୍ଧ୍ୟା 6 ପୂର୍ବରୁ ସାରିବାର ଅଛି କାର୍ଯ୍ୟକ୍ରମ, ଯେଭଳି ନିର୍ବାଚନ କମିଶନଙ୍କର ଗାଇଡ଼ଲାଇନ୍ ରହିଛି। ସେହିଭଳି ଯେଉଁ ନେତାମାନେ ବାହାରୁ ଆସି ରହିଥିଲେ ଏଠି ଦୀର୍ଘଦିନ ଧରି ଗୋଟେ ପ୍ରଚାରର ମାହୋଲ ଜମିଥିଲା, ପ୍ରଚାର କରୁଥିଲେ, ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଉଥିଲେ ଏବଂ ତା ସହିତ ବୁଥ ସ୍ତରରେ ପର୍ଯ୍ୟନ୍ତ ଯେଉଁ ହେଭିୱେଟ୍ ଦାୟିତ୍ୱ ନେଇଥିଲେ ସେମାନଙ୍କୁ ମଧ୍ୟ ବାଲେଶ୍ୱର ଛାଡ଼ିବାର ଅଛି, କାରଣ ସେମାନେ ମଧ୍ୟ ସନ୍ଧ୍ୟା 6 ପରେ ବାଲେଶ୍ୱରରେ ରହିପାରିବେ ନାହିଁ, ପ୍ରବେଶ କରିପାରିବେ ନାହିଁ ବା ରହିପାରିବେ ନାହିଁ। ତେଣୁ ଏସବୁ ଭିତରେ ବର୍ତ୍ତମାନ ଦେଖିବା ଧୀରେ ଧୀରେ ପ୍ରଚାର ଥମିଗଲାଣି। କିନ୍ତୁ ଯଦି ଦିନ ତମାମ କଥା ଦେଖିବା, ଆଜି ତିନି ଦଳ ଅଧିକ ଫୋକସ୍ କରିଥିଲେ ରୋଡ୍ ଶୋ ଉପରେ, ବାଇକ୍ ରାଲି ଉପରେ, ଯେଭଳି ଭାବରେ ଶୋଭାଯାତ୍ରା କରି କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ତାଙ୍କ ସମର୍ଥନ ଜୁଟେଇ ପାରିବେ ସେଥିପାଇଁ ପୁରା ଦମ ଲଗେଇଥିଲେ। ଆଉ ସବୁ ଦଳ ଉପରେ ଫୋକସ୍ ଥିଲା ବାଲେଶ୍ୱର ସହର, ବାଲେଶ୍ୱର ଟାଉନରେ ତିନି ଦଳ ପକ୍ଷରୁ ରାଲି କରାଯାଇଥିଲା, ଶୋଭାଯାତ୍ରା କରାଯାଇଥିଲା। ଯଦି ଦେଖିବା ବିଜେଡ଼ିର ଆଜି ମଙ୍ଗ ଧରିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ଧରିଥିଲେ, ମନ୍ତ୍ରୀ ନବ ଦାସ ଧରିଥିଲେ, ସେମାନେ ବିଭିନ୍ନ ଜାଗାରେ ରାଲି କରିଥିଲେ। ସେଭଳି ବିଜେପି କଥା ଯଦି ଦେଖିବା, ବିଜେପିର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, କେବି ସିଂଦେଓ ଏମାନେ ମଧ୍ୟ ଶୋଭାଯାତ୍ରା କରିଥିଲେ, ସାଇକେଲ ଚଲେଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଜି ଭୋଟ ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ସେଭଳି କଂଗ୍ରେସର ଦେଖିବା ତାରା ବାହିନୀପତି, ପ୍ରଦୀପ ମାଝୀ ଭଳିଆ ଯେଉଁ ଟାଣୁଆ ନେତା ଅଛନ୍ତି ସେମାନେ ଆଜି କଂଗ୍ରେସର ମଙ୍ଗ ଧରିଥିଲେ ଏବଂ ପ୍ରଚାର କରିଥିଲେ। ତେଣୁ ତିନି ଦଳର ଆଜି ଦମଦାର ପ୍ରଚାର ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ସମୟ ପାଖେଇ ଆସିଲାଣି, ସରିବ ଆଉ କିଛି ସମୟ ଭିତରେ, ତେଣୁ ବର୍ତ୍ତମାନ ଧୀରେ ଧୀରେ କହିବାକୁ ଗଲେ ଥମିଛି ଏଇ ଯେଉଁ ପ୍ରଚାର ରହିଥିଲା, ଇଏ ପ୍ରଚାର ଥମିଛି। ଯେଉଁ ପ୍ରଚାର ଗାଡ଼ିମାନେ ମଧ୍ୟ ବୁଲୁଥିଲେ, ଛକ ଛକରେ ପ୍ରଚାର କରୁଥିଲେ, ମାଇକ୍ ମାଧ୍ୟମରେ ଯେଉଁ ଦଳୀୟ ଗୀତ ରହିଥିଲା ବା ଦଳୀୟ ଭାଷଣ ରହିଥିଲା ତାକୁ ଶୁଣାଉଥିଲେ, ସିଏ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ତାଙ୍କ ନିଜ ନିଜ ସ୍ଥାନକୁ ଫେରିବା ଆରମ୍ଭ ହେଲାଣି। ତେଣୁ ଧୀରେ ଧୀରେ ବର୍ତ୍ତମାନ କହିପାରିବା ଯେ ପ୍ରଚାର ଥମିଲାଣି ଏବଂ ସେପଟେ ଦେଖିବା ଯେ ପୋଲିଂ ପାର୍ଟି ମଧ୍ୟ ନିଜ ନିଜ ବୁଥରେ ପହଞ୍ଚିଗଲାଣି, ଯାହା ଆମ ପାଖରେ ଖବର ଅଛି।
ଶେଷ ଦିନରେ ଶେଷ ସମୟରେ ତିନି ଦଳ ପକ୍ଷରୁ ନିଶ୍ଚିତ ଭାବରେ ସତ୍ୟଜିତ ପ୍ରାଣ ମୂର୍ଚ୍ଛା ପ୍ରୟାସ ଜାରି ରହିଛି।
ପ୍ରାୟ 80% ଯେଉଁ ପୋଲିଂ।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିହାର ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। 3 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ 17ଟି ଜିଲ୍ଲାର 94 ସିଟ୍ ପାଇଁ ହେଉଛି ମତଦାନ। 6ଟା ପର୍ଯ୍ୟନ୍ତ ପ୍ରଚାର ସରୁଥିବା ବେଳେ ପ୍ରମୁଖ ରାଜନୈତିକ ଦଳ ପୁରା ଦମ୍ ଲଗାଇ ଦେଇଛନ୍ତି।
हमारे माननीय
ଦ୍ୱିତୀୟ ପର୍ଯ୍ୟାୟରେ ମୈଦାନରେ ଅଛନ୍ତି 1464 ପ୍ରାର୍ଥୀ।
हर घर तक पक्की गली,
ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ହେଭିୱେଟ୍ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର, ଯେଉଁଥିରେ ରହିଛନ୍ତି ତେଜସ୍ୱୀ ଯାଦବ ଏବଂ ତାଙ୍କର ଭାଇ ତେଜ ପ୍ରତାପ ଯାଦବ।
होगा, आप लोगों का साथ रहेगा।
ସେହିପରି ପାଟନାର ସମସ୍ତ ଆସନରେ ଦ୍ୱିତୀୟ ପର୍ଯ୍ୟାୟରେ ହେବ ମତଦାନ।
हर घर तक पक्की गली और नाली का निर्माण,
लगभग जो है 35,000 किसान मजदूर होगा, आप लोगों का साथ रहेगा ना?
हर घर तक पक्की गली और नाली का निर्माण।
ବିହାର ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରୁଛି ପ୍ରଚାର। ଏଥିପାଇଁ ସବୁ ଦଳ ପକ୍ଷରୁ ଚାଲିଛି ଜୋରଦାର କ୍ୟାମ୍ପେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଛପ୍ରା ଏବଂ ସମସ୍ତିପୁରରେ ପ୍ରଚାର କରିଛନ୍ତି। ବିରୋଧୀଙ୍କ ଉପରେ ବର୍ଷିବା ସହିତ କହିଛନ୍ତି, ଲୋକଙ୍କ ଭିଡ଼, ଜୋଶ ଓ ଉତ୍ସାହ ହିଁ କହୁଛି 10 ନଭେମ୍ବରରେ ଫଳାଫଳ କ'ଣ ଆସିବ।
हम अपने यशस्वी प्रधानमंत्री नरेंद्र मोदी जिंदाबाद। हम अपने सिंघा वाले से कहेंगे कि हमारी इस छपरा की धरती पर आदरणीय यशस्वी प्रधानमंत्री आदरणीय नरेंद्र मोदी जी का आप अपने वादन को बजा के स्वागत करेंगे।
ସେହିପରି ଏନ୍ଡିଏ ସହିତ ମହାମେଣ୍ଟକୁ ତୁଳନା କରି କହିଛନ୍ତି, ଗୋଟିଏ ପଟେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏନ୍ଡିଏ ଗଠନ ହୋଇଛି, ଆଉ ମନ୍ତ୍ର ରହିଛି ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ। ଅନ୍ୟପଟେ ପରିବାର ବଞ୍ଚାଇବା ପାଇଁ ମହାମେଣ୍ଟ ନାଁରେ ଜାରି ରହିଛି ପ୍ରୟାସ। ଏଥିସହିତ କହିଛନ୍ତି, ଡବଲ ଇଞ୍ଜିନ ସରକାରଙ୍କ ବିରୋଧରେ ମଇଦାନରେ ଲଢୁଛନ୍ତି ଡବଲ ଯୁବରାଜ। ବିହାର ଜନତାଙ୍କୁ ପୁଣି ଥରେ ଜଙ୍ଗଲ ରାଜ କଥା ମନେ ପକାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନ ପାଇଁ ଭୋଟ ଗ୍ରହଣ ହେବ।
हमारे माननीय प्रधानमंत्री जी आदरणीय नरेंद्र मोदी जी, बिहार सरकार के माननीय मुख्यमंत्री जी नीतीश जी, केंद्रीय
3-4 साल पहले जब उत्तर प्रदेश में चुनाव हुआ था तो वहां भी ऐसे।
ଏକ ବଡ଼ ଖବର, ଗିରଫ ହେଲେ ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ। ଖୋର୍ଦ୍ଧା ସାରୁଅ ଓଟିଭି ଷ୍ଟୁଡିଓ ଜମି ଦୁର୍ନୀତି ମାମଲାରେ ଗିରଫ କଲା କ୍ରାଇମବ୍ରାଞ୍ଚ। ମନୋରଞ୍ଜନଙ୍କ ଗିରଫଦାରୀ ନେଇ ସୂଚନା ଦେଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କିଛି ସମୟ ତଳେ ମନୋରଞ୍ଜନଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଏସ୍ଟିଏଫ୍ କାର୍ଯ୍ୟାଳୟରେ ମନୋରଞ୍ଜନଙ୍କୁ ଜେରା କରିବା ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ସାରୁଅ ମୌଜାରେ ଥିବା ଦଳିତଙ୍କ ନାଁରେ ଥିବା ଜମିକୁ ଓଡ଼ିଶା ଇନଫ୍ରାଟେକ୍ ହଡପ କରିଥିବା ନେଇ ସାଂଘାତିକ ଅଭିଯୋଗ ଆସିଥିଲା। ସଂସ୍ଥାର ପୂର୍ବତନ ଡ୍ରାଇଭରଙ୍କ ନାଁରେ ଏହି ଜମି କିଣାବିକା ହୋଇଥିଲା। ଓଡ଼ିଶା ଇନଫ୍ରାଟେକ୍ ହେଉଛି ଓଟିଭିର ସହଯୋଗୀ କମ୍ପାନୀ। ଜମି କିଣାବିକାରେ ଅନିୟମିତତାର ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜସ୍ୱ ବିଭାଗକୁ ଚିଠି ଲେଖିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। ରାଜସ୍ୱ ବିଭାଗ ସଚିବ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଏଡିଜିଙ୍କୁ ସୁପାରିଶ କରିଥିଲେ। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାରେ ଆଗରୁ 2 ଜଣ ଠିକା କର୍ମଚାରୀଙ୍କୁ ମଧ୍ୟ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ଆସୁଛି, ଗିରଫ ହେଲେ ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ। ଖୋର୍ଦ୍ଧା ସାରୁଅ ଓଟିଭି ଷ୍ଟୁଡିଓ ଜମି ଦୁର୍ନୀତି ମାମଲାରେ ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ମନୋରଞ୍ଜନଙ୍କ ଗିରଫଦାରୀ ନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କିଛି ସମୟ ପୂର୍ବରୁ ତ ଦେଖିବା କି ମନୋରଞ୍ଜନଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଏଥିସହିତ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ଅନେକ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା କି ପ୍ରକୃତରେ ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହେବାର ସମ୍ଭାବନା ରହିଛି କି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର, ଯେଭଳି ଭାବରେ ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଶେଷରେ ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇଛନ୍ତି, କଣ ଅପଡେଟ୍?
ଯଦି ଆମେ କହିପାରିବା କି ଏକୁ ନେଇକରି ବାଦ ବିବାଦ ଲାଗି ରହିଥିଲା ଏବଂ ବିଶେଷ କରିକି ମଧ୍ୟ ସମ୍ପୃକ୍ତ ଗଣମାଧ୍ୟମ ବିରୁଦ୍ଧରେ ମଧ୍ୟ ପ୍ରତିବାଦ କରୁଥିଲେ ସାରୁଅର ଅଧିବାସୀ। ସେଠି ଯୋଉ 3-4 ଖଣ୍ଡ ଗାଁର ଲୋକ ଥିଲେ, ସେମାନେ ମଧ୍ୟ ଆସିଥିଲେ ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ତେଣୁ ପୂର୍ବରୁ ଯୋଉ ଭଳି ଭାବରେ ଦଳିତ ଲୋକଙ୍କର ଜମି ହଡପ ହେଇଥିଲା, ଚଞ୍ଚକତା ହେଇଥିଲା ଏବଂ ଜମି ଜାଲିଆତି ହେଇଥିଲା ଏବଂ ଶାଗମାଛ ଦରରେ ମଧ୍ୟ ବିକ୍ରି କରାଯାଇଥିଲା, ତେଣୁ ସେଇ ଆଧାରରେ ମଧ୍ୟ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଏ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ମିଳିବା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଇନକ୍ୱାରି କରିଥିଲେ। ଇନକ୍ୱାରି ପରେ ପରେ ମଧ୍ୟ ଜଣାପଡ଼ିଥିଲା କି ଏଥିରେ ବ୍ୟାପକ ଜମି କେଳେଙ୍କାରୀ ହେଇଛି। ତେଣୁ ସେଇ ଆଧାରରେ ମଧ୍ୟ ଚିଫ୍ ଫାଇନାନ୍ସ ଅଫିସର ସିଏଫ୍କୁ ମଧ୍ୟ ଡାକିକି ମଧ୍ୟ ପଚରାଉଚରା କରାଯାଇଥିଲା। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ମାରାଥନ ଜେରା କରାଯିବା ପରେ ମଧ୍ୟ ଗୋଟେ ଘଟଣା ସତ ସତ ପଦାକୁ ଆସିଥିଲା। ତେଣୁ ଏବେ ଯାହା ବର୍ତ୍ତମାନ ଅପଡେଟ୍ ମିଳିଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି ଏବଂ ମେଡିକାଲ ଟେଷ୍ଟ ପରେ ବର୍ତ୍ତମାନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବାର ମଧ୍ୟ ସମ୍ଭାବନା ରହିଛି। ଇଏ ହେଉଛି ବର୍ତ୍ତମାନର ଅପଡେଟ୍। କିନ୍ତୁ କଥା ହେଉଛି, ଯେତେବେଳେ ସଙ୍ଗୀନ ଅଭିଯୋଗ ଆସିଥିଲା ସାରୁଅର ଦଳିତ ଲୋକଙ୍କର ଜମି ରହିଛି ଏବଂ ତା ସାଙ୍ଗରେ ମଧ୍ୟ 3-4 ଖଣ୍ଡ ଗାଁ ଯୋଉ ରହିଛି, ତେଣୁ ସେମାନେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ମଧ୍ୟ ଘେରାଉ ହୋଇଥିଲା ଜିଲ୍ଲାପାଳଙ୍କ ଅଫିସ। ସେଠି ଏଡିଏମ୍, ତହସିଲଦାର ଏବଂ ବେଗୁନିଆର ଯିଏ ଅଛନ୍ତି ଆର୍ଆଇ, ରେଭିନ୍ୟୁ ଇନ୍ସପେକ୍ଟର ଏବଂ ତା ସାଙ୍ଗରେ ମଧ୍ୟ ତହସିଲଦାର ଥିଲେ। ତେଣୁ ଏଡିଏମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ନଜର ରଖାଯାଇଥିଲା ଘଟଣା ଉପରେ। ଏବଂ ବିଶେଷ କରି ଯଦି କହିବା କି ଯେଉଁମାନେ ଜମି କିଣାରେ ଯେଭଳି ଭାବରେ ବ୍ୟାପକ ଅନିୟମିତତା ହେଇଥିଲା, ତେଣୁ ସେଇ ଆଧାରରେ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ। କ୍ରାଇମବ୍ରାଞ୍ଚ ଇନକ୍ୱାରି ବର୍ତ୍ତମାନ ଗୋଟେ କଥା ପଦାକୁ ଆସିଛି ଏବଂ ସେଇ ଆଧାରରେ ବର୍ତ୍ତମାନ ସିଏଫ୍ଙ୍କୁ ମଧ୍ୟ ଗିରଫ କରାଯାଇଛି।
ତେବେ ସୁମନ୍ତ, ଏଇ ଯୋଉ 3ରୁ 3.5 ଘଣ୍ଟା ଧରି ଜେରା ମଧ୍ୟ କରାଯାଇଛି, ଜେରା ବେଳେ କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିଛି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଗଲା, ସେତେବେଳେ ମଧ୍ୟ ଗୋଟେ କଳ୍ପନା ଜଳ୍ପନା ବା ସସ୍ପେନ୍ସ ଲାଗି ରହିଥିଲା କି ହୁଏତ ଗିରଫ ହୋଇପାରନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। କିନ୍ତୁ ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି କି ଗିରଫ ହୋଇଛନ୍ତି ଯେ କି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀ, ଆମେ କୋଉଠି ନା କୋଉଠି କହିପାରିବା କି ଜମି ଦୁର୍ନୀତି ମହଙ୍ଗା ପଡ଼ିଛି ବୋଲି?
ନିହାତି ଭାବରେ, କାରଣ ଗୋଟେ ବଡ କଥା ହଉଛି ସାରୁଅରେ ଯୋଉ ଅଧିବାସୀ ମାନେ ଅଛନ୍ତି, ସେଥିରୁ ଅଧିକାଂଶ ଲୋକ ହଉଛନ୍ତି ଦଳିତ ଲୋକ। ତେଣୁ ତାଙ୍କ ଜମିକୁ କିଣିବା ଏବଂ ବିକିବା ନେଇକରି ମଧ୍ୟ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ରହିଛି ସରକାରଙ୍କର। ତେଣୁ ସେ ଗାଇଡଲାଇନକୁ ଗୋଟେ ପଟେ ଉଲ୍ଲଂଘନ କରାଯାଇଛି ଏବଂ ଯୋଉ ଆଧାରରେ ଜମି କିଣାଯିବା କଥା ଏବଂ ଯୋଉ ଆଧାରରେ ଏମାନେ ଯାଇକି କିଣିଛନ୍ତି, ତେଣୁ ସେଥିରେ ମଧ୍ୟ ବ୍ୟାପକ ଘୋଟାଲା ହେଇଛି ଏବଂ ଜମି ଜାଲିଆତି ହେଇଛି ବୋଲି ଲୋକଙ୍କର ଅଭିଯୋଗ ଥିଲା। ଏବଂ ବିଶେଷ କରିକି ଶାଗ ମାଛ ଦରରେ ମଧ୍ୟ ଜମି କିଣାଯାଇଛି ଏବଂ ଲୋକଙ୍କୁ ଯେଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ। ତେଣୁ ଏଇ ସବୁ ଭିତ୍ତିକ କଥାକୁ ଆଧାର କରିକିରି ଯାହାକୁ ନେଇକରି ମଧ୍ୟ ଲୋକମାନେ ଜିଲ୍ଲାପାଳଙ୍କ ଅଫିସ ଯେତେବେଳେ ଘେରାଉ କରିଥିଲେ, 3-4 ଖଣ୍ଡ ଗାଁର ଲୋକ ଆସିଥିଲେ, ସାରୁଅରୁ ଆସିଥିଲେ ଏବଂ ତାକୁ ଭିତ୍ତି କରିକି ନିଜେ ମଧ୍ୟ ଜିଲ୍ଲାପାଳ ଏ ଘଟଣାକୁ ନେଇକରି ଇନକ୍ୱାରି କରିବା ପାଇଁ ମଧ୍ୟ ମନସ୍ଥ କଲାବେଳେ ମଧ୍ୟ ନିଜେ ମଧ୍ୟ ରାଜସ୍ୱ ବିଭାଗ ଏ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଇଥିଲା। ଜିଲ୍ଲା ପ୍ରଶାସନ ମଧ୍ୟ ରାଜସ୍ୱ ବିଭାଗକୁ ଅବଗତ କରାଇଥିଲା। ରାଜସ୍ୱ ବିଭାଗ ମଧ୍ୟ ସରକାରଙ୍କୁ ଅବଗତ କରାଇଥିଲେ ଏବଂ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ। ତେଣୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ଯେତେବେଳେ ନିର୍ଦ୍ଦେଶ ମିଳିଥିଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ଯୋଉ ପ୍ରାକୃତିକ ବାସସ୍ଥଳୀ ରହିଛି, ଯୋଉ ପ୍ରାକୃତିକ ଜମି ଉପରେ ଯୋଉ ଗଡିଆ ରହିଛି ବା ପୋଖରୀ ରହିଛି, ତେଣୁ ତାକୁ ମଧ୍ୟ ପ୍ରଥମ ଦୁଇଟି ଏଫଆଇଆର ଆଧାରରେ ମଧ୍ୟ ତାକୁ ଭଙ୍ଗା ଯାଇଥିଲା ପାଚେରୀକି। ପାଚେରୀକି ଭଙ୍ଗାଯିବା ପରେ ମଧ୍ୟ ସେଠି ଯୋଉ ମହିଳାମାନେ ଥିଲେ, ସେ କମିଟିରେ ମହିଳା ମେମ୍ବର ବା ସେଠି ସ୍ୱୟଂସହାୟକ ଗୋଷ୍ଠୀ, ସେମାନେ ପରବର୍ତ୍ତୀ ସମୟରେ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଅଭିଯୋଗ ହୋଇଥିଲା ଜିଲ୍ଲାପାଳଙ୍କ ଅଫିସ ଘେରାଉ ହେଇକରି, ତେଣୁ ସେଇ ଅଭିଯୋଗ ଆଧାରରେ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି କରି।
ନିଶ୍ଚିତ ଭାବରେ ଆଜି ସକାଳେ ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଯେଭଳି ଭାବରେ ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି, ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ ହୋଇଛନ୍ତି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, କଟକରେ ଚୋରା କଫ୍ ସିରପ୍ ରାକେଟର ପର୍ଦ୍ଦାଫାଶ ହୋଇଛି। ମର୍କତନଗର ପୋଲିସ ବିପୁଳ ପରିମାଣର କଫ୍ ସିରପ୍ ଜବତ କରିଛି। ଏସବୁ କଫ୍ ସିରପ୍ର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା। ଏଥିସହିତ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। କଫ୍ ସିରପ୍କୁ ନେଇ ଏଠାରେ ଚାଲିଥିଲା ବେଆଇନ ନିଶା କାରବାର। ଚୌଦ୍ୱାରୁ ଏହାକୁ ନରାଜ ଅଞ୍ଚଳକୁ ବିକ୍ରି ଲାଗି ଅଣାଯାଉଥିବା ବେଳେ ଚଢ଼ାଉ କରିଥିଲା ପୋଲିସ।
ଦେଇଯାଆନ୍ତି, ଆଣି ଦୋକାନ ଆଣି ଦେଇଯାଆନ୍ତି। ଗୋଟେ ଗୋଟେ ବିକେ, କୁଳମଣିଙ୍କୁ ଦିଏ। କୁଳମଣି ସେ ତାଙ୍କର ସ୍କୁଲ ପିଲା, କଲେଜ ପିଲା ନେଇପାରିବେନି, ବ୍ୟବହାର କରିପାରିବେନି। କୁଳମଣି ବାବୁ ଯିଏ, ସେ ନିଅନ୍ତି, 20-25ଟା ନେଇ ବିକନ୍ତି।
ଜିନିଷ ମୁଁ ମଣ୍ଟୁ ଦିଲ୍ଲୀପ ବାବୁଙ୍କଠୁ ନେଇକି 10ଟା 15ଟା ଲେଖା ସେ ସେପଟ ବାଳି ଲାଇନ୍ ପିଲା 2-4 ଜଣ ଖଣ୍ଡେ ନିଅନ୍ତି ଆଜ୍ଞା। ସବୁ ବେଶୀ ନୁହେଁ ଆଜ୍ଞା, 5-7 ଜଣ ନିଅନ୍ତି ଆଜ୍ଞା। 15ଟା ଇଏରେ 2ଥର ଲାଗେ, 2 ଦିନ ଲାଗେ। ମୁଁ ଏଇ 2 ମାସ 2.5 ମାସ ଲକଡାଉନ୍ ହେଇଗଲା ଆଜ୍ଞା, ମୋ ପାନ ଦୋକାନଟା ବନ୍ଦ ହେଇଗଲା ଆଜ୍ଞା, ସେଥିପାଇଁ ଆଜ୍ଞା।
ଲଣ୍ଡନରେ ପୁଣି ଲଗାଯିବ ଲକଡାଉନ। ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହରୀ ଦେଖାଦେଇଛି, ତାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ତେଣୁ ପୁଣି ଥରେ ଲଣ୍ଡନରେ ଲଗାଯାଇଛି ଲକଡାଉନ। ବଡ଼ କଥା ହେଉଛି, ପୁରା ଏକ ମାସ ପାଇଁ ଲଗାଯାଇଛି ଲକଡାଉନ, ଯାହାକୁ ନେଇ ଅନେକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହା ଜରୁରୀ ଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏଥିପାଇଁ ସମସ୍ତ ଲଣ୍ଡନବାସୀଙ୍କ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ମାସଟିଏ ପାଇଁ ସମସ୍ତେ କରୋନା କଟକଣାକୁ ମାନି ଚଳିଲେ ଦ୍ୱିତୀୟ ଲହରୀ ପ୍ରଭାବ ମଧ୍ୟ କମିଯିବ ବୋଲି ଆଶା ରଖିଛନ୍ତି ଜନସନ। ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ସେ କହିଛନ୍ତି। ଏହା ସମସ୍ୟା ସୃଷ୍ଟି କଲେ ମଧ୍ୟ କରୋନା ମହାମାରୀଠାରୁ ରକ୍ଷା ପାଇଁ ଜରୁରୀ ବୋଲି ସେ କହିଛନ୍ତି। ଅତ୍ୟନ୍ତ ଜରୁରୀ ଥିଲେ ହିଁ ଘରୁ ବାହାରିବାକୁ ସେ ଅନୁରୋଧ କରିଛନ୍ତି। ସେହିପରି ଘରୁ ବାହାରିବା ସମୟରେ ଆବଶ୍ୟକୀୟ କୋଭିଡ ସତର୍କତା ଅବଲମ୍ବନ କରିବା ଉପରେ ଧ୍ୟାନ ଦେବାକୁ ସେ ଅପିଲ କରିଛନ୍ତି।
I'm afraid non-essential shops, leisure and entertainment venues will all be closed, though click and collect services can continue and essential shops will remain open, so there's no need to stock up. Pubs, bars, restaurants must close except for takeaway and delivery services. Workplaces should stay open where people can't work from home, for example, in the construction and manufacturing sectors.
ଫିଲିପାଇନ୍ସରେ ପ୍ରଳୟର ତାଣ୍ଡବ। ଲ୍ୟାଣ୍ଡଫଲ୍ କଲା ସୁପର ଟାଇଫୁନ୍ ଗୋନି। ଆଜି ଭୋରୁ ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ 225 କିଲୋମିଟର ପ୍ରତି ଘଣ୍ଟା ରହିଛି। ତେବେ ବାଟରେ ଝଡ଼ର ସର୍ବାଧିକ ବେଗ 280 କିଲୋମିଟରରେ ପହଞ୍ଚି ପ୍ରଳୟ ସୃଷ୍ଟି କରିଛି। ଫିଲିପାଇନ୍ସ କାଟାନୁନ୍ସ ଦ୍ୱୀପର ବାଟାରେ ଏହା ଭୟଙ୍କର କ୍ଷୟକ୍ଷତି କରିଛି। ଏହା ଲୁଜନ ପ୍ରଦେଶରେ ଅବସ୍ଥିତ। ସୁପର ଟାଇଫୁନ୍ ପ୍ରଭାବରେ ଅନେକ ଛାତ ଉଡ଼ିଯାଇଛି, ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି, ବିଜୁଳି ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଛି। ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କ ଜୀବନ ଯାଇଛି। ଅଧିକ କ୍ଷୟକ୍ଷତି ସମ୍ପର୍କରେ କୌଣସି ଖବର ମିଳିନି। ସମୟ ଶେଷ ହେଉଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।